ହଜିଯାଇଛି ମାନବିକତା। ମାଆର ଶବ ସତ୍କାର କରିବାକୁ ଆସିଲେନି ପୁଅ ବୋହୂ। ମିଳିଲାନି ଚାରି କାନ୍ଧ, ସାଇକେଲରେ ନେଇ ସତ୍କାର କଲେ ବିଧବା ବୋହୂ, ନାତି ଆଉ ଦିବ୍ୟାଙ୍ଗ ଝିଅ। ଏ ଦୃଶ୍ୟ ସେଇ ମାଆମାନଙ୍କୁ ଭାବିବାକୁ ବାଧ୍ୟ କରିବ, ଯେଉଁମାନେ ନିଜ ପୁଅକୁ ଏ ଦୁନିଆ ଦେଖାଇବାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦିଅନ୍ତି ଆଉ ତାଙ୍କୁ ସବୁ କଷ୍ଟ ଯନ୍ତ୍ରଣା ସହି ବଡ଼ ତ କରନ୍ତି। ହେଲେ ସେ ପୁଅ ବଡ଼ ହେଲା ପରେ ମା ଯେତେବେଳେ ରୋଗରେ ପଡ଼େ, ସେତେବେଳେ ସେ ମା କଥା ବୁଝିବ ତ? ଖାଲି ସେତିକି ନୁହେଁ ଆଜ୍ଞା, ଏ ଘଟଣା ଜାଣିଲା ପରେ ସେଇ ମାଆମାନଙ୍କ ମନକୁ ବି ପ୍ରଶ୍ନ ଆସିପାରେ, ସେ ପୁଅ ସତରେ ମୋ ଅନ୍ତିମ ସଂସ୍କାର କରିବାକୁ ଆସିବ ତ? ମୋତେ ଚାରି କାନ୍ଧ ଭିତରୁ ଗୋଟେ କାନ୍ଧ ଦେବ ତ? ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଏ ଦୃଶ୍ୟ ଦେଖିଲେ ଲାଗୁଛି, ସେଇ ମାଆର ଆତ୍ମାକୁ କ'ଣ ଶାନ୍ତି ମିଳିବ ଆଜ୍ଞା? ଯେଉଁଠି ପୁଅ, ନାତି, ଜ୍ୱାଇଁ ଆଉ ପ୍ରିୟ ପରିଜନମାନଙ୍କ କାନ୍ଧରେ ଯେଉଁ ମଣିଷ ମଶାଣି ଯିବା କଥା, ସେ ଆଜି ସାଇକେଲର କ୍ୟାରିୟରରେ ଏମିତି ଘୋଡ଼େଇ ହେଇ ମଶାଣି ଯାଉଛି। ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ କିଛି ମାଆମାନଙ୍କ ମନ ଭିତରେ ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ ଆଜ୍ଞା। ହେଲେ ଏ ଘଟଣା ଆମ ମାନବ ଜାତି ପାଇଁ ଗୋଟେ କଳଙ୍କ। ଏଭଳି ମାଆମାନେ ଜନ୍ମ କରିଥିବା ପୁଅମାନଙ୍କ ମାନବିକତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠାରୁ ବଡ଼ କଥା ହେଲା, ସାଇକେଲରେ ମଶାଣି ଯାଉଥିବା ଜୟନ୍ତୀଙ୍କର ପୁଅ ଅଛି, ହେଲେ ସବୁ ସମ୍ପତ୍ତି ବିକି ଖାଇସାରିବା ପରେ ମାଆର ଆବଶ୍ୟକତା ଆଉ ମନେ କରିନି। ସେଥିପାଇଁ ସେ ମାଆର ଶବ ସତ୍କାର କରିବାକୁ ଆସିବାକୁ ସିଧା ସିଧା ମନା କରିଦେଇଛି। ଶେଷରେ ମରିଯାଇଥିବା ପୁଅର ବିଧବା ବୋହୂ, ଦୁନିଆକୁ ଭଲ ଭାବରେ ଜାଣିନଥିବା ଏଇ ନାତି ଆଉ ଠିକ୍ରେ କଥା କହିପାରୁନଥିବା ଏଇ ଦିବ୍ୟାଙ୍ଗ ଝିଅ ହିଁ ସାଇକେଲରେ ନେଇ ମଶାଣି ଯାଇଥିଲେ ଆଉ ଅନ୍ତିମ ସଂସ୍କାର କରିଥିଲେ। ବରଗଡ଼ ଜିଲ୍ଲା ପାଇକମାଳ କଣ୍ଟାପଡ଼ାରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଗାଁର ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଶବ ବହନ ପାଇଁ କାନ୍ଧ ନ ମିଳିବାରୁ ପରିବାର ଲୋକେ ଅସହାୟ ହୋଇପଡ଼ିଥିଲେ। ଶେଷରେ ମୃତକଙ୍କ ନାତି ବାଧ୍ୟ ହୋଇ ଆଈଙ୍କ ମୃତଦେହକୁ ସାଇକେଲରେ ବୋହି ଶ୍ମଶାନକୁ ନେଇଥିବା ଜଣାପଡ଼ିଛି। ଗରିବ ଅସହାୟ ପରିବାରଙ୍କ ପାଇଁ ଥିବା ଶବବାହନ ଗାଡ଼ି ସେବା ସମୟରେ ଉପଲବ୍ଧ ନ ହେବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ପ୍ରକାଶ ପାଇଛି। ମୃତକ ଜଣକ ହେଉଛନ୍ତି ନିଃସହାୟ ଜୟନ୍ତୀ ବଛା। ସେ ତାଙ୍କ ଝିଅ ବାସନ୍ତୀ ବଛା ସହ ଏହି ଘରେ ରହୁଥିଲେ। ତାଙ୍କ ବଡ଼ ପୁଅ ତୁଳାରାମ ବଛା, ସାନ ପୁଅ ପଞ୍ଚା ବଛା ଥିବାବେଳେ ଝିଅ ବାସନ୍ତୀ ଜଣେ ମାନସିକ ରୋଗୀ ଅଟନ୍ତି। ବଡ଼ ପୁଅ ତୁଳାରାମଙ୍କ 8 ମାସ ତଳେ ମୃତ୍ୟୁ ଘଟି ସାରିଥିଲା। ଦୀର୍ଘ ଦିନରୁ ସାନ ପୁଅ ନିଜ ସ୍ତ୍ରୀକୁ ଧରି ବାହାରେ ଭଞ୍ଜନଗରରେ ରହୁଛନ୍ତି। ଆଜି ସକାଳ 8ଟାରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଥିଲା। ଘର ଲୋକ ଜାଣିବା ପରେ ନିଜ ପ୍ରିୟ ପରିଜନକୁ ଫୋନ୍ ମାଧ୍ୟମରେ ଜଣାଇବା ପରେ କେହି ମଧ୍ୟ ଆସିନଥିଲେ। ଏମିତିକି ସାନ ପୁଅକୁ କଲ୍ କରାଯାଇଥିଲେ ମଧ୍ୟ ପୁଅ ଆସିବାକୁ ସିଧା ସିଧା ମନା କରିଦେଇଥିଲେ। କିଛି ସମୟର ଅପେକ୍ଷା ପରେ ତାଙ୍କ ବଡ଼ ପୁଅର ବିଧବା ବଧୂ ଯଜ୍ଞାସିନୀ ବଛା, ନାତି ଶୁଭମ ବଛା, ନାତୁଣୀ ଶିବାନୀ ବଛା ଶବକୁ ସାଇକେଲରେ ବୋହି ଶବ ସଂସ୍କାର କରିବା ପାଇଁ ଶ୍ମଶାନକୁ ନେଇଯାଇଥିଲେ। ସେହି ପଡ଼ାର ନୀଲେଶ୍ୱର ବଞ୍ଚୋର, ଧବଳେଶ୍ୱର ବାଗ, ଆରତୀ ବଗର୍ତ୍ତି, ନୁପ୍ରତି ବଞ୍ଚୋର ସେମାନଙ୍କୁ ସହଯୋଗୀ ବି କରିଥିଲେ। ବର୍ତ୍ତମାନ ସମୟରେ ପରିବାରରେ ତାଙ୍କ ଝିଅ, ବିଧବା ବୋହୂ, ନାତି ଓ ନାତୁଣୀ ଅଛନ୍ତି ଆଜ୍ଞା। ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କୁ ଅତିଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି ପଡ଼ାବାସୀମାନେ ଦାବି କରିଛନ୍ତି।
ମୋର୍ ଶାଶ୍ ପଡ଼ିଥିଲେ ଆଉ ଆଜକା 8 ବଜେ ଖରାପ ହେଇଗଲେ। ବେଲେ ତାକର୍ ପୁଅକେ ଫୋନ୍ କଲୁଁ, ତାକର୍ ପୁଅ ନି ଆସ୍ଲେ। ବେଲେ ଆମେ ମୋର୍ ପୁଅ ଗୁଟେ, ମୋର୍ ଝିଅ ଗୁଟେ ଧରିକରି ନେଲୁଁ ଆଉ ପରାପାଟ୍କେ ଦୁଇ ତିନ୍ ଲୋକ୍ ଗଲେ ସାଙ୍ଗେ ମେଟ୍ ମୁଟା ଦେଇଦେଲୁଁ। ଆଉ ଇହାଦେ ମୋର୍ ସ୍ୱାମୀ ବି ନେଇନ। ମୁଇଁ ଗରିବ୍ ଦୁଃଖୀ ଲୋକ୍, କେନ୍ତା କରି ପୁଷ୍ମି, କେନ୍ତା କରି ପାଲ୍ମି? ମତେ ଟିକେ ସହଯୋଗ କରୁନ୍।
ବେଲେ ଜର୍ ହଉଥିଲା, ବେଲେ ଆଜି 8 ବଜେ ଟିକେ ଖରାପ ହେଇଗଲେ। ବେଲେ କିଏ ଫୋନ୍ କନୁ, କିଏ ନି ଆଇଲେ। ବେଲେ ଆମେ ଦେଖନୁ ଦେଖନୁ, ଫେର୍ ପଡ଼ା ବାଲେ ଆମର୍ ବ୍ୟବସ୍ଥା କଲେ, ସାଇକେଲେ ନେନୁ ଆଉ ମେଟ୍ ମୁଠେଇ ଦେନୁ। ଏତ୍କି କହିକିରି ଅନୁରୋଧ କରୁ।
ଜର୍ ଆନୁଥିଲା।
ଜର୍ ଆନୁଥିଲା ବେଲେ କେତେବେଲେ ଏଟା କାଣା ହେଲା ତାଙ୍କର?
8 ବଜେ।
ବେଲେ କେନ୍ତା କରି ନେଲ?
ସାଇକେଲେ।
କିଏ ନି ଆଇଲେ, କାଣା ହେଲା କେବେ?
ମୋର୍ ଗୁଟେ ଭେ ଖରାପ ହେଇଗଲା, ଆଉ ଗୋଟେ ନେଇ ଆସି।
ବେଲେ ତୁମେ ସାଇକେଲରେ ନେଇକରି ଗଲ?
ମୋର୍ ଭଞ୍ଜା ସାଙ୍ଗେ ଆମେ ଆଡ଼େ ଦେଲୁ।
ଆଉ କି ଯାଇଥିଲେ ଦୁଇ ଚାରି ଲୋକ ସାଙ୍ଗେ?
ହଁ।
ସେ ବୁଢ଼ୀ ପଡ଼ିଥିଲେ 3-4 ମାସ ହେଲାନ, ଆଉ ଖାନା ପିନା ଟିକେ ଟିକେ କରୁଥିଲେ, ଆଉ ଦିହି ମୁଡ଼େ ଘା ଘୁଇ ବି ହେଇଯାଇଥିଲା ନ। ଆଉ ତାର୍ ବଡ଼ ବହ ଯତ୍ନା ଯୁତ୍ନି କରୁଥିଲା, ଖାନା ପିନା ଆନି ଦଉଥିଲା। ଏ ଶୁନବାର୍ ଲାଗି ପାଇଲୁ ଯେ ବୁଢ଼ୀ ସକାଳ 8 ବଜେ ଖରାପ ହେଇଯାଇଛେ। ବେଲେ ଆମେ ତାକର୍ ଲୋକ୍ ବାକ୍କେ ଫୋନ୍ କଲୁଁ, ଯେତେ ଯେତେ ନମ୍ବର୍ ଦେଲା ଫୋନ୍ କଲୁଁ, ସଭେ କହିଲେ ଆମେ ଯାଇ ନି ପାରୁଁ ବୋଇଲେ। ଆଉ ବୁଢ଼ୀର୍ ଦିଅର୍ ଯେନ୍ଟା ଅଛେ, କେନା କହେସନ୍ ଯେ ତାର୍ ନାଁ।
ଥବିର ବଛା କହେଲା, ମୁଇଁ ତାହାକେ ଚିହ୍ନିନି କି ତାହାକେ ଜାନିନି, ତାକର୍ ଜମିନ୍ ବାଡ଼ି ସବୁ ହଡ଼ପ କରିଦେଇଛେ। ଆଉ ସେ ମୋର୍ ସାଙ୍ଗେ ଯୁକ୍ତି କରୁଥିଲା, ତୁମେ ଯେନ୍ତା କରି ଫିକୁଛ ଫିକ, ଆଉ ମୁଇଁ ତାର୍ ଲେନ୍ ଦେନ୍ ନାଇନ, ଆଉ ଜମିନ୍ ବାଡ଼ି କାଣା ଦେଖଉଛ ବୋଲି ମୋର୍ ସାଙ୍ଗେ ଝଗଡ଼ା ଲାଗୁଥିଲା ଥବିର ବଛା। ସେମାନଙ୍କରଟା ସବୁ ନେଇ ନେଇ ଖେଇଛେ ଆଉ ଲାଷ୍ଟକେ ଘରକେ ବିକିକିରି ପଲେଇ ଆସ ବୋଲୁଥିଲା। ଆଉ ବୁଢ଼ୀ ଆଜ୍ ତାର୍ ଡେଥ୍ ହେଇଛେ। ଆଉ ବୁଢ଼ୀକେ ଆମେ ସହଯୋଗ କରିକିରି ଗୁଲଗୁଲା ଲାଗଲା ତାକର୍ କିହେ ନନ ବୋଲି ଆମେ ଚାରି ଲୋକ୍ ସହଯୋଗ କଲୁ। ନେଇ ପାଇବାର୍, ଖାଲି ଚଉଲ୍ ପାଉଛନ୍।
କି କାଣା?
2 ମାଝି ଭତ୍ତା ପାଉଥିଲେ। ଆଉ ବୁଢ଼ୀ ଯେତେ ଚଉଲ୍ ନେଇଯାଏ, ତାର୍ ଫିଙ୍ଗର ଆସେ, ବୁଢ଼ୀ ଚଉଲ୍ ନେଇଯାଏ ଭଲ୍ ଥିଲା ବେଲେ। ଆଉ ବୁଢ଼ୀ ପଡ଼ଲା କି ବୁଢ଼ୀ ଚଉଲ୍ ବେଡ଼ିର୍ ତାର୍ ଝିର ଫିଙ୍ଗର ନି ଆସେ ଯେ ନି ଯାଏ, ତାହାକେ ଚଉଲ୍ ନି ଦିଅନ୍ ଯେ। ଏମାନକେ ସରକାରୀ ସୁବିଧା ସବୁ ଦିଆଯାଉ। ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ଏମାନେ ଅନାଥନ୍, କିହେ କିହେ କାହାର ନାଇନ, ସବକେ ଏମାନକେ ସହଯୋଗ କରୁନ୍। ପ୍ରଶାସନକେ ଏତ୍କି ଆମେ ଦାବି କରୁଛୁଁ।
ବରଗଡ଼ରୁ ମାନସ କୁମାର ନାୟକ ରିପୋର୍ଟ, A1 Odia.